ଏ ଆସୁନି, ଆସୁନି।
ଲିପନ, ଏଇଠି ଦେଖୁନି, ଆବାଜ ଗୁଡ଼ାକ ଆସୁଛି।
ହଁ?
ପଳେଇ ଚାଲ ଶୀଘ୍ର।
ଏଠି ତ ଗାଡ଼ି ତ।
ଦେଖିବ, ପଳେଇଲା।
ଚଲ, ଗାଡ଼ି ଏଠି ଆସୁଛି, ରହୁଛି ଏଠି। ଇଏ ପୁଲିସ ଗାଡ଼ି ବି ଆଇଲାଣି। ହଁ।
ପୁଲିସ ଗାଡ଼ି।
ଚାଲ। କ'ଣ ରାତି ଅଧରେ ତ ସାଙ୍ଗ ମିଳିଗଲା ନା କ'ଣ? ହଁ, ସେ କୁକୁରଟା କିସ ହେଲା? ଆମେ ଜାଣିଥିଲେ ସେ କୁକୁରଟା ପଳେଇଛି ନା? ଦେଖିଛ ନା ତାକୁ?
ତା ନାଁ କ'ଣ? ତା କାଳିଆର କୁକୁର ଏଠି।
ପଟାସପୁର ଆଢିଆର, ମାନେ ପୁରା ସମୁଦ୍ର କୂଳରୁ ତାକୁ ନେଇକି ଆଇଲେ।
ସେ ତ ଅଟୋମେଟିକ୍ ପଳେଇ ଆଇଲା।
କୁକୁର ଲିଡର ନା କ'ଣ?
କେଜାଣି, ତାର କୁକୁର ପ୍ରେମୀ ନାହିଁ ସୋନି। ଆଉ ଏସବୁ ଆମେ ସୁନସାନ ରାସ୍ତାରେ ଚାଲିଛେ, କେହି କିଣେ ନାହାନ୍ତି, ତାର ହଠାତିଆ କୁକୁର ଆସି ଗୋଟେ ତା କତିକି ଆସୁଛି।
ପଶୁ ଜନ୍ତୁ ଉପରେ ତୋର ବେଶୀ ଫୋକସ୍।
ହଁ। ତ ଗାଇଜ୍, ଆମେ ବର୍ତ୍ତମାନ ବାହାରିଛେ ସେଇ ଅନ୍ଧାର ରାତି, ସୁନସାନ ରାତି, କେହି ନାହାନ୍ତି, ଚାଲିଛେ। ଏଣେ ବି ରିସେଣ୍ଟ ଉପରେ ତ ବନ୍ୟା ବାତ୍ୟା ଉପରେ ଚାଲିଛି ପୁରାପୁରି। ଆମ ଗାଁ ତ ପୁରାପୁରି କହିତ ମାନେ ପାଣିର ଉବୁଟୁବୁ। ଆଉ ଯିବା, ଦିନ ବେଳେ ଜାଲ ବସେଇଲେ, ରାତିରେ ଦେଖିବା, ଖୋଜାଖୋଜି କରିବା, କିଛି ମାଛ ଅଛି ନାହିଁ, ଧରି ଧୁରାଇ ନେଇକି ଯିବା, ଭାଜି ଭୁଜାଇ ଖାଇବା। ଠାକୁରଙ୍କ ଦେହରେ ଗୋଟେ ସମୟ ଷୋହଳ ପଡ଼ିଯାଆନ୍ତା। ପଡ଼ିଥିବ ନା କିଛି?
ପଡ଼ିছে ନା କିଛି କିଛି?
ପଡ଼ିଛି ନା? ତୋର କିସ ହେଲା?
ସତର୍କ, ମାମୁଁ ଆସିବ ମାନେ।
ପୁଲିସ କି?
ଟ୍ରକ୍।
ଡରିଗଲ କାହିଁକି?
ମୁଁ ଜାଣିଥିଲି ଆବାଜ ଆଇଲେ ଟ୍ରକ୍ ଗୋଟେ।
ଖସି ହେଇଛି ନା କ'ଣ? କିନ୍ତୁ ଗୋଟେ ଲାଇଟ୍ ଦେଇକି ରହିଛି ନା?
ଜିନିଷଟା ଜାଣିବା ଦରକାର ନା ନିହାତି। ଗାଡ଼ି ଠିଆ ହେଇଛି, ବାଇଚାନ୍ସ କିଏ ଗାଡ଼ି ଧିନିକା ହେଲେ ଧକ୍କା ହେଇଯିବ।
ଏଟା ପଛଟା।
ନା, ଆଗଟା।
ଏଟା ପଛଟା।
ଆଗଟା ଏଟା।
ଆଗଟା ନା ପଛଟା?
ପୋଲିସ।
ହଁ, ଆଉ କିଛି ପ୍ରୋବ୍ଲେମ୍ ଥିବ। ହୁଁ, ଇଏ ତ ଡରିକି ଛାନିଆ। ହଁ, ହ୍ୟାଲୋ।
କାହିଁକି ନା ରିସେଣ୍ଟଲି ଏଇଠି ଗୋଟେ ପୋଡ଼ା ହେଇଛି ନା।
ରିସେଣ୍ଟ ଉପରେ ନା?
ଏଇ ଆଜି।
ହଁ, ଆଜି ତ ଆମର ଏଠି ଜଣେ ଡେଥ୍ ହେଇଲା ଜଣେ ତ ଏଠି।
ହଁ, ଆଜି ପୋଡ଼ା ଡରିଗଲା ଡାଇରେକ୍ଟ।
ହେଇଛି, ହଁ। ହଁ, ତତେ କିସ ନ ଦେଖାହଉଛି। ଓ, ଟ୍ରକ୍ ଛିଡ଼ା ହେଇଛି, ଆକୁ ଦେଖିକି ଆମେ ଡରିଗଲେ। ବାପରେ, କିସ କରିବା, ଛାତି ଭିତରେ ଛନକା ବି ଅଛି, ଡର ବି ଅଛି, ସୁଲସୁଲିଆ ପବନ ବି ଦଉଛି। ଓ।
ସପନ ଦେଇ ଶୋଇଯିବା ଦରକାର।
ଆ ବିନ୍ଦାସ।
ମଶା ଡାହାନ୍ତି କିଛି ଖାଇବେନି।
ଏ ଗୋଟେ ଲାଇଟ୍ ଦେଇକି ରଖିଛନ୍ତି ଭାଇ ଆଉ। ହେଁ, ହଁ, ବାଲି ହେଇଥିବ। ହଁ। ଓ।
ଛାନିଆ ହେଇଥିଲା ନା?
ହଁ, ସେ ପୁରାପୁରି ଛାନିଆ। ହେଁ, ପୁରା ଏଇ ପରା।
ହାତ ପଚିଗଲା।
ଇଏ କ'ଣ ହେଲା?
ଲିପୁନ, ଏତେ ରାତିରେ ଯିଏ ଆଉଛ, ମାନେ କିଛି କେବେ ଦେଖିତେ ପାଉଛ ନା?
କିଛି ଭାଇ ସାର୍, କିଛି ଦେଖିତେ ତ ପାଇନି କିଛି, ଯାହା ବି ଛାଇ ଆକାରରେ କିଛି ଦେଖତେ ପାଉଛି, କିନ୍ତୁ ଆମେ ସତ ଭାବୁନା। କିସ କରିବା, ଆଜିକାଲି ଭାଇ ଆଉ ଦୁନିଆରେ ଅଛି ନା? ଆଗରୁ ଥିବ ପ୍ରାୟତଃ, ଯଦି ଆଗରୁ ଥିଲା ତ ଏବେ ବି ଅଛନ୍ତି। ଆମେ ଯେ ଜାଗାରେ ଯାଉଛୁ, ଏ ଜାଗାରେ କେହି ବି ଯାଆନ୍ତିନି। ସୁନସାନ ରାସ୍ତା ଦେଖିପାରୁଥିବେ, ଘର ଦ୍ୱାର କିଛି ନାହିଁ, ପୁରାପୁରି ଅନ୍ଧାର, କେଣେ କିଛି ଲାଇଟ୍ ନାହିଁ।
ଆଗରୁ ତ ଏଇଠି କୁହନ୍ତି ମାନେ ଲୋକ ଯାଇପାରନ୍ତିନି, ମାନେ ସାମ୍ନାରେ ଆସିକି ଠିଆ ହେଇଯାନ୍ତି ବୋଲି।
ଏ ଆସୁନି, ଆସୁନି।
ଲିପୁନ, ଏଇଠି ଦେଖୁନି, ଆବାଜ ଗୁଡ଼ାକ ଆସୁଛି।
ଗାଡ଼ି ତ ଯାଉଛି ନା କ'ଣ?
ନା ଲୋକମାନେ ଯାଉଛନ୍ତି। ଯିବା ନା ଟିକେ?
ଏ ସିଆଡ଼େ ଯିବା କଥା ନା। କେଡ଼େ ଜୋର ଆବାଜ ଆଇଲା ନା?
ଏଇ ଆବାଜ ଆଉଛି।
ସେଠି ବୁକୁସ ତ ଶୁଭୁଛି।
ଏ ଲୋକ ନାହିଁ।
ହଁ?
ପଳେଇ ଚାଲ ଶୀଘ୍ର।
ସେଠି ତ ଗାଡ଼ି ତ ଆସି ରହିଗଲେ, ଆସୁନାହାନ୍ତି ଆଉ। ହେ।
ଗାଡ଼ି ତ ଏଠି ଠିଆ ହେଇଗଲେ କାହିଁକି?
କାହିଁକି ଆଣି?
ଏ ଲୋକ ନାହିଁ।
ଏ କି ସେ ଗାଡ଼ି ଏଠି ଜାମ୍ ହେଇଗଲେ।
ଓହୋ, ଗାଡ଼ିଟା ଠିଆ ହେଇଛି ଆଗରେ, ଆଉ ଯେ ଟ୍ରକଟା ଥିଲା।
ଗାଡ଼ି ଜାମ୍ ହେଇଛନ୍ତି ନା?
ସେଇ ଯୋଉ ଭୁକିଲା ନା, ସେଇଥିପାଇଁ କିଛି ପ୍ରୋବ୍ଲେମ ହେଇଛି।
ହଁ।
ସେ ଟାୟାର ଚେଞ୍ଜ କରୁଥିଲେ, ବୁଝେନ କିଛି ହେଇଛି ବୋଲି।
ଚલો, ଗାଡ଼ି ଏଠି ଆସୁଛି, ରହୁଛି ଏଠି। ଇଏ ପୁଲିସ ଗାଡ଼ି ବି ଆଇଲାଣି। ହଁ।
ପୁଲିସ ଗାଡ଼ି। ପୁଲିସ ଗାଡ଼ି।
ଏମାନେ ପଳେଇଗଲେ କେଠି ଭାଇ?
ଏ ଆମକୁ ଛାଡ଼ିଦେଇ କେଠି ଯାଉଛେ?
ତୋଡ଼ା ଧୋକେବାଜ ଗୁଡ଼ା ନା ଆଇସନିଆ।
ଗାଡ଼ି ଛଡ଼େଇ ପଳେଇଗଲେ ରେ।
ହୁଁ?
ମତେ ଛାଡ଼ିକି ଯିବୁନି।
ତ ଡର ଲାଗୁଛି ନା?
ଆର ଜନ୍ମ କହିଲେ ଏକାଥରେ ରହିବା, ଏ ଜନ୍ମ ରହିବା, ଟୋଟାଲ ଛାଡ଼ିକି ଯିବୁନି। ଇଏ ଯୋଉ କଥା ଗୁଡ଼ା ହୁଏ, ତୁ ତ ଲାଜ ମାଣ୍ଡୁନି ଏଇ କଥା ତ।
ଏ କିସେ ଚନ୍ଦନ, ଲାଇଟ୍ ହଠାତ୍ ଏର ପ୍ରୋବ୍ଲେମ ହଉଛି କାହିଁକି ଜାଣି?
ଲୋକ ନାହିଁ। ଏଇ ଜାଗା।
ଏଇ ଜାଗା ନା?
ଏଇ ଜାଗା।
ସେ ଧାସି ତ ପଳେଇ ଯାଉଛନ୍ତି ସେ ତିନି ଜଣ।
ଏ, ଆସ।
ଏଇ!
କୁଆଡ଼େ ଯାଉଛ? ଲାଇଟ୍ ୟାର କିଛି ହେଲାଣି, ବୁଝିପାରୁନ?
ଲାଇଟ୍ ୟାର କାହିଁକି?